କୁଜଙ୍ଗ କୁ ମିଳିଲା ଏନ୍ଏସି ମାନ୍ୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଜଙ୍ଗ ବ୍ଲକ କୁଜଙ୍ଗକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଛି। ଦୀର୍ଘ ଦିନ ହେବ କୁଜଙ୍ଗକୁ ଏନ୍ଏସି ଦାବିରେ ଆନ୍ଦୋଳନ କରାଯାଇଥିଲା। ତେବେ ଆଜି କୁଜଙ୍ଗକୁ ଏନ୍ଏସି ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏବେ କୁଜଙ୍ଗବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି। ପ୍ରସାଦ ସାଣିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଅନୁପ୍ରସାଦ ମହାନ୍ତି, କୁଜଙ୍ଗ ବିଜୁ ଯୁବ ଜନତା ଦଳର ସଭାପତି। ଆଜି କୁଜଙ୍ଗ ଗୋଟେ ଉତ୍ସବ ମୁଖର ହେଇଛି। ଯେହେତୁ କୁଜଙ୍ଗ ଏନ୍ଏସି ମାନ୍ୟତା ପାଇଛି, କୁଜଙ୍ଗବାସୀମାନେ ବହୁତ ଖୁସି ଏବଂ କୁଜଙ୍ଗବାସୀମାନେ ବହୁତ ଆନନ୍ଦିତ ଏ ଏନ୍ଏସି ପାଇଁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର 5ଟି ଅଧ୍ୟକ୍ଷ ଯେ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ କୁଜଙ୍ଗବାସୀ, ବ୍ୟବସାୟୀ ସଂଘ ଯେଉଁମାନେ ସାହାଯ୍ୟ କରିଥିଲେ ଏବଂ ଯେଉଁମାନେ ଏ ଏନ୍ଏସି ପାଇଁ ଦାବିଦାର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏନ୍ ଡି ଯାଦବ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ। ରାଜ୍ୟ ସରକାର କୁଜଙ୍ଗକୁ ଯେଉଁଭଳିଆ ଅବହେଳିତ କରିଥିଲେ, ପ୍ରଥମ ଦଫାରେ ଯେଉଁ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇନଥିଲା, ତାର ଯେଉଁ ପ୍ରତିବାଦ କୁଜଙ୍ଗରେ ଗତ ଯେଉଁ ଶନିବାର ଦିନ ଆମେ କୁଜଙ୍ଗ ବନ୍ଦ କରୁଥିଲୁ ଏନ୍ଏସି ଡାକରା ପାଇଁ। ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କୁଜଙ୍ଗ ପ୍ରେସ୍ କ୍ଲବ, ପାରାଦ୍ୱୀପ ଯେଉଁ ପ୍ରେସ୍ କ୍ଲବ, ଯେଉଁ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କୁଜଙ୍ଗର ଆନ୍ଦୋଳନକୁ ଯେଉଁ ସରକାର ନିକଟରେ ପହଞ୍ଚାଇଛନ୍ତି, ଯେଉଁ ଆମର ଯେଉଁ ଦାବିକୁ ସରକାର ନିକଟରେ ଯେଉଁ ଆପଣମାନେ ଅବଗତ କରାଇଲେ, ଆଜି ଆମେ ତାର ଆଜି ଫଳ ପାଇଛୁ। କୁଜଙ୍ଗ ଏକ ଜାଗା ଏଇଟା, ମାନେ ପ୍ରକୃତ ଦେଖିବାକୁ ଗଲେ କୁଜଙ୍ଗ ଯେଉଁ ଅବହେଳିତ କରାଯାଇଥିଲା, ଯାହା ହଉ ସରକାର ବିଳମ୍ବ ହେଲେ ମଧ୍ୟ ଆଜି କୁଜଙ୍ଗକୁ ଏନ୍ଏସି ଘୋଷଣା କରିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
କୁଜଙ୍ଗ ସଚେତନ ମଞ୍ଚର, ନାଗରିକ ମଞ୍ଚର ମୁଁ ଆବାହକ ଅଛି। କୁଜଙ୍ଗର 50ରୁ ଉର୍ଦ୍ଧ୍ୱ ସଂଗଠନ ଦୀର୍ଘ 15 ଦିନ ହେଲା ଦାବି କରି ଆସୁଥିଲେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପାଇଁ। ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଏଥିସହିତ କୁଜଙ୍ଗବାସୀ, କୁଜଙ୍ଗର ସାତଟି ବ୍ୟବସାୟୀ ସଂଘ, କୁଜଙ୍ଗର ଓକିଲ ସଂଘ, କୁଜଙ୍ଗର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ କର୍ମୀ ଏକ ହୋଇ କୁଜଙ୍ଗବାସୀ ଆମେ ଗତ ଶନିବାର ଦିନ ବଜାର ବନ୍ଦ କରିଥିଲୁ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲୁ। ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। 2 ଦିନ ତଳେ 5ଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି, ଯାଞ୍ଚ କମିଟି କୁଜଙ୍ଗ ଆସିଥିଲା। କୁଜଙ୍ଗ ତହସିଲଦାର, କୁଜଙ୍ଗ ବିଡ଼ିଓ ଏବଂ କୁଜଙ୍ଗର ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯାଞ୍ଚ କମିଟି ଏବଂ କୁଜଙ୍ଗର ନକ୍ସା ମଧ୍ୟ ନେଇଥିଲେ, କୁଜଙ୍ଗର ପପୁଲେସନ୍ ନେଇଥିଲେ, କୁଜଙ୍ଗର ରୋଜଗାର କେତେ ତାକୁ ମଧ୍ୟ ନିଜେ ଅଙ୍କନ କରିକି ନେଇଥିଲେ ଏବଂ ସେ ମଧ୍ୟ ଆମକୁ କହିଥିଲେ ଯେ କୁଜଙ୍ଗର ଯେଉଁ ପାଞ୍ଚଟି ପଞ୍ଚାୟତ, ବାଲିଆ, ବାଗୋଇ, ଆମର ମଙ୍ଗରାଜପୁର ଆଉ ପ୍ରପର ହେଡ଼କ୍ୱାର୍ଟର କୁଜଙ୍ଗ ଆଉ ଗୋପିଆକୁଦୁ, ଏ ଯେଉଁ ପାଞ୍ଚଟି ପଞ୍ଚାୟତ ଆମେ ପ୍ରସ୍ତାବ ଦେଇଥିଲୁ, 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପପୁଲେସନ୍ ଅଛି ତାକୁ ସେ ତନଖିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ପଞ୍ଚାୟତର ସରପଞ୍ଚମାନେ ରେଜୁଲେସନ୍ କରିବା ପାଇଁ ସମସ୍ତ ସରପଞ୍ଚମାନେ ସହମତି ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଲିଖିତ ଭାବରେ ସରକାରଙ୍କୁ ଜଣେଇଛୁ ଯେ ଆମେ ସମସ୍ତେ ଏକମତ ଅଛୁ, ଏକ ସ୍ୱରରେ ଦାବି କରୁଛୁ ଏନ୍ଏସି ଘୋଷଣା କରନ୍ତୁ ସରକାର। ଆଉ ଖୁସିର କଥା, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି କୁଜଙ୍ଗରେ। କୁଜଙ୍ଗର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆଜି ସମସ୍ତେ ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆକୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି।
ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।